ଆଉ ଆମର ଏବେ ଯିଏ ନୂଆ ଏଜେନ୍ସି ନେଇଛି, ସେ ନୂଆ ଏଜେନ୍ସି କ'ଣ ଏକରେ ତ ଆମକୁ ଟାଇମ୍ ଟେବୁଲ୍ ହିସାବରେ ପେମେଣ୍ଟ କରୁନି। ତାପରେ ଜାନୁଆରୀ ମାସରୁ ସେ ନେଇଛି, ପ୍ରିଭିୟସ୍ 2 ମନ୍ଥର ପେମେଣ୍ଟ କଲା, ଯେଉଁଥିରେ କି ସେ କାହାର 2000, କାହାର 2500 ଏଇଭଳିଆ ପେମେଣ୍ଟ କାଟିକି ଦେଉଛି ଆଉ ପର୍ ମନ୍ଥରେ। ଆଉ EPF ବି ଟାଇମ୍ରେ ଆମର ଡିପୋଜିଟ୍ ହେଉନି। ସେ ଯାହା କହିବା କଥା EPF deposit ହେବ, ସେତିକି ଆମାଉଣ୍ଟ ଡିପୋଜିଟ୍ ହେଉନି। ଆଉ ଏବେ 2-3 ମାସ ହେଲାଣି EPF ବି ଡିପୋଜିଟ୍ ହେଇନି। ମାର୍ଚ୍ଚ ମାସରୁ ଆମକୁ ସାଲେରୀ ଏଯାଏଁ ମିଳିନି। ଏଇଟା ମେ ମନ୍ଥ ହେଇଗଲା, ମେ ସରିବାକୁ ହେଲାଣି। ଆଉ ଯଦି ଫୋନ୍ ଫାନ୍ କଲେ, କିଏ କଲେ ନା, ମୁଁ ସେ ଧମକି ଭଳିଆ ଦେଉଛନ୍ତି, ଆମେ ଏମିତି କାଢ଼ିଦେବୁ, ଇଏ କରିଦେବୁ। ଆଉ ତ କଲେଜ ବି କହିଲେ କି ଆମେ ରିପିଟେଡ଼ଲି ତାଙ୍କୁ ଇନଫର୍ମେସନ୍ ଦେଉଛୁ ଆସିବା ପାଇଁ, ପେମେଣ୍ଟ କରିବା ପାଇଁ, କିନ୍ତୁ ସେ ତ ପେମେଣ୍ଟ ଦେଉନାହାନ୍ତି। ସେ ପେମେଣ୍ଟ ଦେଲେ କଲେଜରୁ ପେମେଣ୍ଟ ପାଇବେ।
ସାର୍, ଅଭିଯୋଗ ଏଇଟା ଯେ ଆମରଟା କାଣା ହେଇଛେ କି ଆମେ ଆଉଟସୋର୍ସିଂ ଏଜେନ୍ସି ଥ୍ରୁରୁ କାମ କରୁଛୁ। 1 ତାରିଖରୁ ଆମର ଜଣେ ନୂଆ ଏଜେନ୍ସି ନେଇଛନ୍ କାମ, ଜାନୁଆରୀ 1, 2026ନୁ। ସାଇ ଇଣ୍ଟେଲିଜେନ୍ସ ସିକ୍ୟୁରିଟି ବୋଲି ତାଙ୍କର ନାଁ ଅଛି। ସେ ଭୁବନେଶ୍ୱର କମ୍ପାନୀ ଥ୍ରୁ, ଜେମ୍ ଥ୍ରୁରୁ ସେମାନେ ପାଇଛନ୍ ଟେଣ୍ଡର। ତ ଜାନୁଆରୀ 1 ତାରିଖରୁ ଆମେ କାମ କରୁଛୁ। ଜାନୁଆରୀ, ଫେବୃଆରୀ, ଏବେ 3 ମାସ ହେଲା ଆମକୁ ଦରମା ନେଇ ମିଳିବାର। ମାର୍ଚ୍ଚ ମାସରୁ ଏବେ ତକ ଦରମା ନେଇ ମିଳିବାର। ଜାନୁଆରୀ ଫେବୃଆରୀରେ ଦରମା ଦେଇଛନ୍, କିନ୍ତୁ କାଣା କି ସେ କାଟି କରି ପଇସା ରଖିଦେଇଛନ୍ ସେନୁ। ଆରୁ EPF ଆମର ଟୋଟାଲି ନେଇ ବନ୍ଧା ଯିବାର, ତା ଆସିକରି 4 ମାସ ଉପରେ ହେଇଗଲା ନା। ଆରୁ EPF ନେଇ ବନ୍ଧା ଯିବାର ଆର୍ ଦରମା ବି ନେଇ ଦେବାର। ଆମେ ସେମାନଙ୍କୁ ବାରମ୍ବାର କହୁଛୁ, ପ୍ରଶାସନ ଆମ କଲେଜରେ ବି କହିଲୁ, କଲେଜ ବାଲା କହିଲେ ଆମେ ସେମାନଙ୍କୁ ବାରମ୍ବାର ଜଣାଉଛୁ, କିନ୍ତୁ ସେମାନେ କାଣା କି ପ୍ରୋସିଜର ସେ କାଣା କି ଆଗେ ଏଜେନ୍ସି ପଇସା ଦେବା, ତାପରେ ସେ କଲେଜରୁ ପଇସା ନେବା। କିନ୍ତୁ ଏଜେନ୍ସି ପଇସା ଦେବାର ନାଇଁ ନା ଏବେ ତକ। ତ ସେଇଟା ଆମର ଆମେ ସାର୍ 40 ଜଣ ପାଖାପାଖି ଷ୍ଟାଫ୍ ହମୁ। ନନ୍ ଟିଚିଂ ଟେକ୍ନିକାଲ ଷ୍ଟାଫ୍ ଅଛୁ, non teaching non technical staff ବି ଅଛୁ।